Run machine king Kohli. Cricket ମଇଦାନରେ ଅସଂଖ୍ୟ ରେକର୍ଡ, ଅଗଣିତ ପୁରସ୍କାରର ଅଧିକାରୀ ହୋଇଛନ୍ତି ବିରାଟ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମ୍ୟାଚ୍ ପରେ ବିରାଟ କୋହଲିଙ୍କୁ ଯେଉଁ ପୁରସ୍କାର ବା ଟ୍ରଫି ମିଳିଥାଏ, ତାକୁ ସେ କ'ଣ କରନ୍ତି? ଭଦୋଦରାରେ ଏହି ପ୍ରଶ୍ନର ଖୁଲାସା କରିଛନ୍ତି କୋହଲି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଜବରଦସ୍ତ ବ୍ୟାଟିଂ କରିଥିଲେ ବିରାଟ। 93 ରନ୍ର ପାଳି ଖେଳି ଦଳର ବିଜୟରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଆଉ ଯେଉଁଥିପାଇଁ ବିରାଟକୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ତର୍ଜାତୀୟ କ୍ରିକେଟରେ 71 ଥର ଲାଗି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି ବିରାଟ। ଆଉ ଦିନିକିଆ କ୍ରିକେଟରେ ଏହା ତାଙ୍କର 45ତମ ମ୍ୟାନ୍ ଅଫ୍ the match ପୁରସ୍କାର। ଆୱାର୍ଡ ସେରିମନିରେ ବିରାଟ କୋହଲିଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ତୁମ ପାଖରେ କେତୋଟି player of the match trophy ରହିଛି? ଆଉ ଏହାର ଉତ୍ତରରେ ବିରାଟ କହିଥିଲେ ଯେ ଏ ବିଷୟରେ ମୋର କୌଣସି ଧାରଣା ନାହିଁ। ମୁଁ ମୋର ସମସ୍ତ ଟ୍ରଫି ମୋ ମା'ଙ୍କ ପାଖକୁ ପଠାଇ ଦିଏ, ଆଉ ମୋ ମା ପୁରସ୍କାର ରଖିବା ପାଇଁ ବହୁତ ଭଲ ପାଆନ୍ତି। ଆୱାର୍ଡ ସେରିମନିର ଏହି ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ମା'ଙ୍କ ପ୍ରତି ଏ ଭଲ ପାଇବାର ଯେଉଁ ପ୍ରତିକ୍ରିୟା ରଖିଛନ୍ତି ବିରାଟ, ତାଙ୍କୁ ତାଙ୍କ ପ୍ରଶଂସକମାନେ ମଧ୍ୟ ପ୍ରଶଂସା କରିଛନ୍ତି।